Friends, good evening, welcome to my channel Ranjita Pet Puja Vlog. Friend, ଏଇଟା ହେଉଛି ରଜ ଆଗ ଦିନ। ଏବେ ସମୟ ଏଇଠି 3:30, 4ଟା ବାଜିଲାଣି। ଆଉ ରାଉରକେଲା ମାନେ ଏତେ ଜୋର ଝଡ଼ ତୋଫାନ ବି ବର୍ଷା ହେଲା, ପୁରା ପ୍ରବଳ ମାତ୍ରାରେ ଗୋଟେ ଘଣ୍ଟା ପୁରା ବର୍ଷା ହେଇଛି। ଦେଖନ୍ତୁ କେତେ ଜୋର ମାନେ ଘଡ଼ଘଡ଼ି ବିଜୁଳି ମାରିକି ପୁରା ବର୍ଷା ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ରାଉରକେଲାରେ ମାନେ ଏଇ ସିଜିନ୍ ବର୍ଷାଟା ହେଇଛି ଖରାଦିନେ। ଆଉ ଖରା ବର୍ଷା ହେବାଠୁ ମାନେ ଭଲ ଲାଗିଲା, ଟିକେ ଥଣ୍ଡା ଲାଗିଲା ଯାହା ହଉ। କିନ୍ତୁ ଆଜି ତ, କାଲି ତ ରଜ ଅଛି, ସେଇଥିପାଇଁ ମୁଁ କ'ଣ କରିଛି ନା ବିରି ଚାଉଳ ସକାଳୁ ବତୁରେଇକି ରଖିଥିଲି। ତ ତାକୁ ଏଇଠି ଆସିକି ରାତିରେ, ରାତି ଟାଇମ୍ ହେଲାଣି 8ଟା ଏବେ, ବାଟି ଦେଇଛି ବିରି ଚାଉଳ। କାଲି ଖାଲି ଇଟିଲି ପିଠା ହେବ, ଚକୁଳି ହେବ, ଆଉ ତ କିଛି ହେବନି ଘରେ ଏଥରକ। ଆଉ ଆର ବର୍ଷ କିନ୍ତୁ ବହୁତ କିଛି ପିଠା ହେଇଥିଲା। ପିଠା କଲେ ନା ଆଉ କେହି ଖାଇବାକୁ ହେଉନାହାନ୍ତି, ତ ସେଇଥିପାଇଁ ଆଉ କରିବାକୁ ଇଚ୍ଛା ହେଉନି। ତ ବିରି ଚାଉଳ ଏଇଠି ମୁଁ ଅଧା ବାଟି ଦେଇଛି, ଆଉ ଏଇଠି ଅଳ୍ପ ବିରି ବି ଅଛି। କାଲି ଦେଖିବି ଯଦି ବରା ହେବ, ଦହିବରା ଟିକେ କରିବି। କାରଣ ଦହିବରା କଲେ ସେମିତି ମାନେ ଖାଇଦେଉଛନ୍ତି, କିନ୍ତୁ ଏମିତି ପିଠାପଣା କରିକି ରଖିଲେ ଖାଇବାକୁ ହେଉନାହାନ୍ତି କେହି। ତ ରାତି ହେଲାଣି ଏବେ 9ଟା 9:30 ହେଲାଣି। ଆଉ ରଜ କାଲି ରଜ ଅଛି, କିନ୍ତୁ ଆଗ ଦିନ ଆମର ଘରେ ଗେଲୁ କହିଲା ଯେ ମୁଁ ହୋଟେଲରୁ କିଣିକି ଖାଇବି, ରେଷ୍ଟୁରାଣ୍ଟରୁ। ତ ଏଠି ନାନ୍ ଆଉ ବିରିୟାନୀ ସବୁ ଅଣା ହେଇଯାଇଛି। ତ ପିଠା ମାନେ ଖାଇବାକୁ ସେ କହିଲା ଯେ ମୁଁ ପିଠା ଖାଇବିନି, ମୋ ପାଇଁ ଆଗ ଦିନ ନାନ୍ ବିରିୟାନୀ ସବୁ ଆଣ, ମୁଁ ଖାଇବି। ତ ରାତିରେ ପୁଣି ଯାଇକି ଆଣିଲେ ହଜବେଣ୍ଡ ନାନ୍, ବିରିୟାନୀ ଆଉ ପନିର ତରକାରୀ। ଆଉ ମୁଁ କହିଲି ଆଉ ବେଶୀ କିଛି ଆଣନି, କାରଣ କାଲି ସବୁ ପିଠା ହେବ, ଖାଇବ, ପେଟ ଖରାପ ହେବ, ବେଶୀ କିଛି ଆଣନି। ତ ଅଳ୍ପ ହିଁ ଅଣା ହେଇଥିଲା ଆଉ ସିଏ ହିଁ ଖାଇଲା। ଆଉ ଆମର ସବୁ ଥିଲା, ଆମ ସବୁ ମାନେ ମାଂସ ଫାଂସ ଥିଲା, ସେଗୁଡ଼ା ସବୁ ଖାଇଛନ୍ତି। Hello friends, good morning, welcome to my channel Ranjita Pet Pujan Vlog. ତ ଫ୍ରେଣ୍ଡ, ଆଜି ହେଉଛି ରଜ ଆଉ ସମସ୍ତଙ୍କୁ ହାପି ରଜ। ଆଉ ମାନେ ରଜରେ ସକାଳୁ ସକାଳୁ ଉଠିକି ମାନେ ଏତେ କାମ ହେଲାଣି, ଆଜି ମୁଁ ଚା ଟିକେ ବି ପିଇନି। ଏବେ 6:30, 7ଟା ଖଣ୍ଡେ ହେଲାଣି। ଆଉ ଆଜି ତ ସକାଳୁ ମାନେ ଭୋରୁ ଟିକେ ପୂଜା ହେବ, ତ ଜଲ୍ଦି ଟିକେ ଉଠିକି ପୂଜା କରିଦେଇଥିଲି। 5ଟା ସୁଦ୍ଧା ମୁଁ ପୂଜା ସାରି ଦେଇଥିଲି ଆଜି। ତ ଏବେ ତ 7ଟା ଖଣ୍ଡେ ବାଜିବାକୁ ଆସିଲାଣି ଆଉ ଗେଲୁ ତ ଉଠି ପଡ଼ିଲାଣି। ଆଉ ରଜ ତ ଏମିତି ମାନେ ସମସ୍ତଙ୍କ ଘରେ ହୁଏ, ଝିଅ ଥିଲେ ରଜଟା ଟିକେ ଭଲ କିନା ହୁଏ। ଆମର ତ ଘରେ ଝିଅ ହିଁ ନାହିଁ, ଆଉ ରଜର କ'ଣ ମଜା? ଝିଅ ଆକ୍ଚୁଆଲି ରଜରେ ଝିଅ ଘରେ ଯାହାର ଥିବ ତାକୁ ମାନେ ବହୁତ ଭଲ, ତା ଘରଟା ପୁରା ରଜ ପରି ଲାଗିବ। ଆମମାନଙ୍କ ତ ଝିଅ ହିଁ ନାହିଁ, ଆଉ କ'ଣ ମଜା? କିନ୍ତୁ ଆମେ ତ ଛୋଟ ଥିଲୁ, ମାନେ ରଜରେ ଏତେ ମଜା କରୁଥିଲୁ। ଘରେ ଆମେ ତିନି ଭଉଣୀ, ଆଉ ରଜ ମାନେ ପ୍ରପର୍ ରଜ ହିଁ ହେଉଥିଲା। ଏବେ ଆଉ କିଛି ରଜର ମାନେ ମଜା ନାହିଁ। ଘରେ ଯାହା ପିଠାପଣା ହେଉଛି ତାକୁ ବି କେହି ଖାଇବାକୁ ଲୋକ ନାହାନ୍ତି। ତ ଏଇ ବର୍ଷ ତ ସେମିତି ବି ଆମର ମାନେ ଶାଶୁ କହୁଥିଲେ ଏକ୍ସପାୟାର କରିଯାଇଛନ୍ତି, ତ ବେଶୀ କିଛି ପିଠାପଣା ଛଣାଛଣି ତ ଜିନିଷ ହେବନି। ସେଥିପାଇଁ ଘରେ ଖାଲି ଯାହା ଅଳ୍ପ ଟିକେ ଇଟିଲି ଚକୁଳି ଏମିତି କରିଛି, ବେଶୀ କିଛି ବି କରିନି। ଆଉ କଲେ ବି ମାନେ ଖାଇବାକୁ ପିଲା ହେଉନାହାନ୍ତି। ବାହାରୁ ମାନେ କିଣିକି ଜିନିଷ ଆଣ, ଦେଇଦିଅ, ଖାଇଦେବେ କହୁଛନ୍ତି, କିନ୍ତୁ ଘରେ ଆଉ ପିଠାପଣା ଖାଇବାକୁ ଲୋକ ଆଉ ଏତେ ପିଲାମାନେ ଆଉ ଇଚ୍ଛା କରୁନାହାନ୍ତି। ତ ଠିକ୍ ଅଛି, ଆପଣମାନେ ବ୍ଲଗ୍ଟା ଦେଖନ୍ତୁ, କେମିତି ଲାଗୁଛି କହିବେ। ତ ଫ୍ରେଣ୍ଡ, ଏବେ ପଳେଇ ଆସିଛି ମୁଁ ଚା କରିବାକୁ ଟିକେ। ଆଉ ସକାଳୁ ଯାହା କୁହନ୍ତୁ, ସକାଳୁ ଯେ ଚା ଟିକେ ନ ପିଇବେ ନା ମୁଣ୍ଡ ଭାରି ଜୋର ବିନ୍ଧୁଛି। ଆଉ ଏ କାମ ଭିତରେ ବିଲକୁଲ ମୁଁ ମାନେ ଏପଟ ସେପଟ ହେଇଗଲି। ମାନେ ସକାଳୁ ତ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଲେ ଟିଫିନ୍ ନେବେ, ଆଉ ସେଇଥିରେ ପୁଣି ପିଠା କାମ ସିଝେଇବାକୁ ପଡ଼ିବ ଇଟିଲି। ତ ମୁଁ ସେଇଥିପାଇଁ ଚା ଟିକେ ମୁଁ କହିଲି ଆଗେ ଇଟିଲି ଗୋଟେ ସିଝେଇକି କାଢ଼ିଦେବା, ହଜବେଣ୍ଡ ଖାଇବେ, ତାପରେ ଚା ବସେଇବି କହିକି ମୁଁ ଆଉ ଏବେ ଆସିଛି ଚା ପିଇବାକୁ। ଏବେ 7ଟା ଟାଇମ୍, 7ଟା ବି ହେଲାଣି। ଆଉ ମୁଁ କହିଲି ଚା ପିଇବି, ତାପରେ ଯାଇ ଯାହା କରିବି। ଭାରି ଜୋର ମାନେ ମୁଁ ସକାଳୁ ନ ପିଇଲେ ମୋତେ ଭାରି ମୁଣ୍ଡ ବିନ୍ଧାଏ। ତ ଚା ମୋର ରେଡ଼ି ହେଇଗଲା ଏବେ। ଆଉ ଏଇଠି ବିରି ଚାଉଳ ରାତିରେ ଯେଉଁ ବାଟିକି ରଖିଥିଲି, ଦେଖନ୍ତୁ କେମିତି ପୁରା ଫୁଲି ଯାଇଛି ପୁରା, ମାନେ ଅଧା ବାଟିକି ରଖିଥିଲି, ପୁରା ଫୁଲିକି ଉପରକୁ ପଳେଇ ଆସିଛି। ମୁଁ କହିଲି ବେଶୀ ଆଉ ତ ବାଟିଲିନି କଲିନି, ଏତିକି ତ ମାନେ ବହୁତ ହେଇଯିବ ଖାଇବାକୁ, ଘରେ ଲୋକ ନାହାନ୍ତି ଆଉ। ତ ପୁରା ଫୁଲି ଯାଇଛି ଏବେ। ଆଉ ଲୁଣ ମୁଁ ରାତିରେ ପକାଇ ନଥିଲି, ଏବେ ଲୁଣ ପକାଇବି। ଆଉ ଟିକେ ଜଷ୍ଟ ଖାଇବା ସୋଢ଼ା, ମୁଁ ସବୁବେଳେ କୁହେ ନା ପିଠାରେ ଟିକେ ଖାଇବା ସୋଢ଼ା ପକାଇଲେ ଭଲ ହୁଏ, ତ ଟିକେ ଖାଇବା ସୋଢ଼ା ପକାଇକି ଘାଣ୍ଟି ଦେବି ଆଉ ତାକୁ ମୁଁ କରିବି। ଦେଖନ୍ତୁ ଏଇଠି ଇଟିଲି ବି କରିକି ସିଝେଇକି ରଖିଦେଲିଣି, ମାନେ ଜଲ୍ଦି ସକାଳୁ ଉଠିକି ଇଟିଲି କରିଦେଇଛି। ଆଉ ସେଠି ତିନି ଥାକ ପୁରା, ଏଇଟା ଆମର ବଡ଼ ଇଟିଲି ଛାଞ୍ଚଟା, ତିନି ଥାକ ହୁଏ, ଏକାଥରେ ତିନି ଥାକ ସିଝେଇ ବାହାର କରିଦେଇଛି। ନଡ଼ିଆ ପୁର ରାତିରେ ହିଁ କରିଦେଇଥିଲି, ତାକୁ ଦେଇକି କରିଦେଇଛି। ଆଉ ଏତିକି ଇଟିଲି ମୁଁ ରେଡ଼ି କରି ଏବେ ରଖିଦେଇଛି। ସେ ଖାଇସାରନ୍ତୁ, ଖାଇସାରିଲା ପରେ ଗରମ ହିଁ ଖାଇବାକୁ ଟିକେ ଭଲ ଲାଗିବ, ଥଣ୍ଡା ହେଲେ ତ ଭଲ ଲାଗିବନି, ପୁରା ପୁର ଦେଇ କରିଦେଇଛି। ବାକି ଚଟଣି ଫଟଣି କରିଦେବି ଆଉ କ୍ଷୀର ଫିର ଲଗେଇକି ଖାଇକି ସେ ପଳେଇଲେ। ପରେ ଆଉ ଥରେ ଦେଖିବି ଯେ ଦରକାର ହେବ କରିବି, କାରଣ ଘରେ ଲୋକ ଖାଇବାକୁ ନାହାନ୍ତି, ତିନିଟା ହିଁ ଲୋକ, ସେଥିପାଇଁ ଏତିକି ହିଁ ଇଟିଲି କରିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମ ଗଛ ଆମ୍ବ କାଲି ଏତେ ଯେଉଁ ବର୍ଷା ହେଇଥିଲା, ସବୁ ଆମ୍ବ ମାନେ ଝଡ଼ିଛି। ଏମିତି ଅଳ୍ପ ଅଳ୍ପ ଝଡ଼ୁଥିଲା କାଲି, କିନ୍ତୁ ଝଡ଼ ତୋଫାନରେ ଏତେ ଗୁଡ଼ିଏ ଆମ୍ବ ଝଡ଼ିଛି। ଆଉ ଆମ୍ବଟା ନା ଭାରି ମିଠା, ଭାରି ମିଠା, ମାନେ ଫାଟେନି ତଳେ ପଡ଼ିଲେ। ପାଚିଗଲାଣି ସବୁ, ଆଉ ତଳେ ପଡ଼ିଲେ ବି ମାନେ ଫାଟିବନି, କିନ୍ତୁ ଭିତରଟା ପୁରା ପାଚିକି ରହିଛି ଆଉ ମିଠା, ପ୍ରବଳ ମିଠା ଆମ୍ବ। ତ ଏମିତି ଆମ ଦିନଟା ଆଜି କଟିଥିଲା। ଖାଇବା ପିଇବା ସରିଗଲା ଆଉ ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ଘରକୁ ଏବେ ପଳେଇ ଆସିଛି ମଞ୍ଚୁରିଆନ୍ ଆଉ ଚାଉମିନ୍, କାରଣ ଗେଲୁ କହିଲା, ମୁଁ ଏତେ ପିଠା ଖାଇବିନି, ମୋତେ ପସନ୍ଦ ନୁହଁ, ମୋ ପାଇଁ ବାହାରୁ କିଛି ଆଣ କହିକି ପୁଣି ତା ପାଇଁ ଯାଇକି ମଞ୍ଚୁରିଆନ୍ ଚାଉମିନ୍ ଧରିକି ଆସିଛନ୍ତି। ଟ୍ୟୁସନ୍ ଥିଲା ଆଜି, ଟ୍ୟୁସନ୍ ବି ବନ୍ଦ ନାହିଁ, ତ କହିଲା ମୁଁ ଟ୍ୟୁସନ୍ରୁ ଆସିଲା ପରେ ଯାଇକି ମଞ୍ଚୁରିଆନ୍ ଚାଉମିନ୍ ଧରିକି ଆସିବି। ତ ଘରେ ଆଣିକି ଖାଉଛୁ ଆମେ ଏବେ। ଆଉ ଆମର ଭିଡ଼ିଓଟା ଦେଖିଲେ କହିବେ ନିଶ୍ଚୟ କେମିତି ଲାଗିଲା। ଆଜି ଏଇଠି ମୁଁ ଏଣ୍ଡ କରୁଛି ଭିଡ଼ିଓଟାକୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଆପଣମାନେ ରଜ କେମିତି କଲେ ନିଶ୍ଚୟ କହିବେ। ଆଉ ଆମର ଏବେ ମଞ୍ଚୁରିଆନ୍ ଖାଇବା ଟାଇମ୍ ହେଇଗଲାଣି, ତ ଆମେ ଯାଉଛୁ ମଞ୍ଚୁରିଆନ୍ ଖାଇବୁ। ତ ଭିଡ଼ିଓଟାକୁ ମୁଁ ଏଇଠି ଆଜି ଏଣ୍ଡ କରୁଛି, ରହିଲି, thank you.